Hi friends, welcome to Siku new vlog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ସିକୁର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ମଷ୍ଟ ମଷ୍ଟ କରିଦିଅନ୍ତୁ ଫ୍ରେଣ୍ଡସ୍, ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ ଫ୍ରେଣ୍ଡସ୍, ଜମା ସ୍କିପ୍ କରିବେନି। ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। Let's start. Friends, ବର୍ତ୍ତମାନ ଟାଇମ୍ ହେଉଛି 9:30 ପାଖାପାଖି। ତ ଦେଖିପାରୁଥିବେ ଆଜି ମୌସମ କେମିତି କରିଛି। ଦେଖନ୍ତୁ, ପୁରା ପାଗ ପୁରା ଏମିତି ଲାଗୁଛି ଆଜି ପୁରା ବର୍ଷା ଦିନ ହେଲା କି, ମାନେ ବର୍ଷା ଦିନ ଯେମିତି ପାଗ ରୁହେ ନା, ଆଜି ଠିକ୍ ସେମିତି ପାଗ ଲାଗୁଛି। କିଛି ବି ଭଲ ଲାଗୁନି ଆଉ ଶୀତ ବି କରୁଛି। ଆଉ ପୁରା ଦେଖିପାରୁଥିବେ, ପୁରା ସବୁଆଡ଼େ ପୁରା ମାନେ ମେଘୁଆ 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 କରିକି ରହିଛି। ଆଉ ଫ୍ରେଣ୍ଡସ୍, ଏଇ ପାଗରେ ଆକ୍ଚୁଆଲି ସବୁ ତ ବାପା ମା କେହି ନାହାନ୍ତି, ଘରେ ଅଛି। ଆଉ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ବିସ୍କୁଟ ଆଉ ବାଦାମ ଖାଇବା ପାଇଁ ଯାଉଛି। ଫ୍ରେଣ୍ଡସ୍, ସକାଳୁ ସକାଳୁ କିଏ ଖାଇଛନ୍ତି ବିସ୍କୁଟ ଆଉ ବାଦାମ? ମୁଁ ଆଜି ଖାଉଛି ଆକ୍ଚୁଆଲି। ଯାହା ହଉ, ଟିକେ ଖାଇଦେବା। ଆଉ ଖାଇଦେଇ ସାରିଲା ପରେ ତାପରେ ରହିଛି କାମ ରହିଛି। ଏଇ ପାଗରେ ଆକ୍ଚୁଆଲି କାମ କରିବା ପାଇଁ ବି ମାନେ ଇଣ୍ଟରେଷ୍ଟ ଲାଗୁନି, ମାନେ ଭଲ ଲାଗୁନି କାମ କରିବା ପାଇଁ। ଖାଲି ଶୋଇବାର ଅଛି, ଖାଲି କମଳ ଧରିକି। କ'ଣ କରିବା ଫ୍ରେଣ୍ଡସ୍? ବର୍ତ୍ତମାନ ମୁଁ ଆସିଥିଲି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଏଇଠି ଆକ୍ଚୁଆଲି 5G ଚାଲୁଛି ନା, ମୁଁ ଟାଙ୍କି ଉପରକୁ ପୁରା ଆସିଥିଲି। ତ ଭିଡ଼ିଓ ବି ଯାଇସାରିଛି, ଆପଣମାନେ ଦେଖିବେ ଫ୍ରେଣ୍ଡସ୍। ଆଉ ଦେଖନ୍ତୁ, ମୁଁ ବର୍ତ୍ତମାନ ଯାଉଛି ଟାଙ୍କି ଉପରୁ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଏତିକି ଉପରକୁ ଉଠିବାକୁ ପଡ଼ୁଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଉଛି 5:30 ପାଖାପାଖି। ତ ମୁଁ ଆକ୍ଚୁଆଲି ବୁଲୁଛି ମାନେ ଆମ ଗାଁର ମାନେ ବନ୍ଧ ସାଇଡ଼୍ରେ। ତ ଦେଖିପାରୁଥିବେ, ଆଜି ଦିନ ତକ ଆଜି ମାନେ ବ୍ଲଗ୍ ବନେଇ ପାରୁନି। ତ ଦେହ ଆଜି ପୁରା ଟିକେ ଖରାପ ଥିଲା, ତ ସେଥିପାଇଁ ଭିଡ଼ିଓ ବନେଇ ପାରୁନଥିଲି। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ପୁରା ବନ୍ଧ ସାଇଡ଼୍କୁ ଆସିଛି। କାହିଁକି ଆସିଛି, ଚାଲନ୍ତୁ ଦେଖେଇବି। ସେ ଯେଉଁ ଲାଗିଯାଇଥିଲା, ଯେଉଁ ଚକଡ଼ା ଲାଗିଯାଇଥିଲା ସେ ଗଛର ଧାନ, ତ ସେଇଟାକୁ ବର୍ତ୍ତମାନ ଏବେ ଗାଈ ଗୋରୁ ସବୁ ଆସୁଛନ୍ତି ନା, ତ ସେଥିପାଇଁ ତାଙ୍କୁ ଜଗିବା ପାଇଁ ଏପଟ ସାଇଡ଼୍ ଖାଇ ନଦେବେ ବୋଲି ସେଥିପାଇଁ ଆସିଛି ଏଠି ଛିଡ଼ା ହେଇକି ତାଙ୍କୁ ଦେଖି। ବହୁତ ବଢ଼ିଆ ଧାନ ଏ ସାଇଡ଼୍ଟା ହେଇଛି, ବନ୍ଧ ପାଖଟା ବି ନା। ଦେଖନ୍ତୁ, ଇଭିନିଂ ଟାଇମ୍। ଗାଈର ସଂଖ୍ୟା ହ୍ରାସ ପାଇଗଲାଣି ଆମ ଗାଁରେ। କି ଚାଲ ଚାଲ ଚାଲ। ଚାଲ। ହେଇ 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 ହେଇ, ଦେଖ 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 ଦେଖ, ହେଇ ହେଇ, ଧର ମିଲୁ ମିଲୁ ମିଲୁ, ଟିକେ ଇଆଡ଼େ ବୁଲ ଭାଇ, ଟିକେ ଆଡ଼େ। ହେଇ ମିଲୁ, ମିଠା ହେବ ସେ ଷଣ୍ଢଟା। ହଁ, ଲଉଟିଲା ଲଉଟିଲା ଷଣ୍ଢ।
ସବୁ ଗାଈମାନେ ସବୁ ପଳେଇଗଲେ। ତ ମୁଁ ବର୍ତ୍ତମାନ ଯାଉଛି ପକୁଡ଼ି ଖାଇବା ପାଇଁ। ପକୁଡ଼ି ଟିକେ ଖାଇବା ଆଉ ଭଲ ଲାଗୁନି, ଦେହଟା ବି ଠିକ୍ ଲାଗୁନଥିଲା। କ'ଣ କରିବି ଫ୍ରେଣ୍ଡସ୍, ଆଜି କିଛି ବି କାମ କରି ମାନେ ପାରିନି। ଦେହ ଟିକେ ସେମିତି ଟାଇପ୍ର ଟିକେ ଖରାପ ଅଛି। ଏ ମାସରେ ଆକ୍ଚୁଆଲି ମୋର ପ୍ରାୟତଃ ଦେହ ଖରାପ ହେଉଛି, ସବୁବେଳେ ଲାଗି ରହିଛି। କ'ଣ କରିବା, ଦେହ ଥିଲେ ରୋଗ ଅଛି କୁହନ୍ତି କଥାରେ, ଠିକ୍ ସେମିତି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ମାନେ ଆକ୍ଚୁଆଲି ଦେହଟା ଯଦି ଠିକ୍ ରହୁନି, ମାନେ ମାଇଣ୍ଡରେ ବି ଗୋଟେ ବି ଟେନସନ୍ରେ ବି ରହିଛି। ତ ସେଥିପାଇଁ ସବୁବେଳେ ନା ମଣିଷ ହେଲା ଚାଲ, ଯେତେ ଯେତେ ବି ମାନେ ଦୂରେଇ ବି ବନା କହିଲେ ଯେଉଁ ଚିନ୍ତାଟା ଥାଏ ନା, ସେ ଚିନ୍ତାଟା କେତେବେଳେ ଦୂରେଇ ହେଉନି। ଏଇଟା ମୁଁ ଆକ୍ଚୁଆଲି ମୁଁ ଯେଉଁ ଟାଇପ୍ର ଯେଉଁ ଚିନ୍ତା କରୁଛି, ଏଇଟା ପ୍ରାୟତଃ ମୋ ଏଜ୍ର ପିଲାମାନେ ସମସ୍ତଙ୍କର ଗୋଟେ ଥାଏ ବୋଲି ମୁଁ ଭାବୁଛି। ଲାଇଫ୍ରେ କ'ଣ କରିବୁ କ'ଣ ନାହିଁ, ସେସବୁ ଚିନ୍ତା, ନିଜର ଯେଉଁ ଭିତରେ ଲୁଚି ରହିଥିବା ସବୁ ସେ ଯେଉଁ ସ୍କିଲ୍ଟାକୁ ମାନେ ସବୁବେଳେ ଖୋଜିବାକୁ ପଡ଼ୁଛି, କ'ଣ କରିବୁ କ'ଣ ନାହିଁ, ସେମିତି। ଆଉ ଛାଡ଼, ଏଇ ତ ଏମିତି ତ ଜୀବନ ଆଉ ସମସ୍ତଙ୍କର ଆସିଥାଏ, ଆମର ବି ଠିକ୍ ସେମିତି ଜୀବନ ଅଛି ସେମିତି। ସବୁଠୁ ଭଲ ଆଉ କ'ଣ କି ସବୁଠୁ ବେଷ୍ଟ ଟାଇମ୍ କହିଲେ କେଉଁଟା କହିଲେ ଫ୍ରେଣ୍ଡସ୍, ଯେଉଁଟା ଆମର ଛୁଆବେଳେ ମୁଁ ଯେଉଁ ପିଲା ଟାଇମ୍ଟା, ସେ ଟାଇମ୍ଟା ଆକ୍ଚୁଆଲି ନା କିଛି ବି ଟେନସନ୍ ନାହିଁ, କିଛି ବି ଚିନ୍ତା ନାହିଁ, କିଛି କିଛି ବି ନାହିଁ ଲାଇଫ୍ରେ। ଜଷ୍ଟ ଖାଲି ଖାଅ, ଘରେ କୁହନ୍ତି ଖାଅ ଖେଳ, ଖାଅ ଖେଳ ଆଉ ଶୁଅ। ଶୁଅ ତ ଏତେ ଶୁଅ, ମାନେ ବେଳାରେ ଯଦି ଖେଳିବା ମାନେ ଖେଳିବା ପାଇଁ ବାହାରିଥିବୁ, ସେ ଟାଇମ୍ରେ ବି କହିବେ ନାହିଁ ଶୋଇପଡ଼େ ଶୋଇପଡ଼େ, ଶୋଇ ମାନେ ଉଠି ସାରିଲା ପରେ ତାପରେ ପୁଣି ଖେଳିବୁ। ତ ସେମିତି ସେସବୁ ଦିନ ଥିଲା। ସବୁଠୁ ବେଷ୍ଟ ଟାଇମ୍ ହେଉଛି ଛୋଟ ଟାଇମ୍। କିନ୍ତୁ କ'ଣ କରିବା, ସେ ଟାଇମ୍ ଚାଲିଗଲା ପରେ ନା ତାପରେ ମଣିଷ ପ୍ରକୃତିକୁ ନେଇନା ବଞ୍ଚିଥାଏ। ପରିବେଶ, ପ୍ରକୃତି, ଏସବୁ ଜିନିଷ ଗୁଡ଼ାକୁ ନେଇକିନା ହିଁ ଆମର ସବୁ ଚାଲିଥାଏ। ମଣିଷ ତା ଭିତରେ ମଣିଷ ରହିଯାଏ। ଠିକ୍ ସେମିତି ସମସ୍ତଙ୍କର ଲାଇଫ୍ରେ କିଛି ନା କିଛି ମାନେ ଦୁଃଖ କଷ୍ଟ ଯନ୍ତ୍ରଣା ରହିଛି ପ୍ରତ୍ୟେକ ମଣିଷ, ଯେଉଁଟାକି କାହାକୁ କହିବା ପାଇଁ ବି ମାନେ ସେ ଜିନିଷ କି ସେୟାର କରିବା ପାଇଁ ବି ତାଙ୍କୁ ମାନେ ପୁରା ବହୁତ ଦୁଃଖ ଲାଗେ। କାହା ପାଖରେ କହିପାରନ୍ତିନି, ମନରେ ସେଇ ଦୁଃଖଟାକୁ ଚାପିକି ରଖିଥାନ୍ତି। ଠିକ୍ ସେମିତି ଫ୍ରେଣ୍ଡସ୍, ଏତିକି ଯେ ଜୀବନର ଯେଉଁ ସୁଅରେ ସେମିତି ଖାଲି ଚାଲିଥାଏ, ନହେଲେ ଆଉ କିଛି ନାହିଁ। କହିଦେବି ଛାଡ଼ ଫ୍ରେଣ୍ଡସ୍, କିଛି ବି ଟେନସନ୍ ନାହିଁ। ଏ ଜୀବନ ତ 2 ଦିନର, 2 ଦିନ ଭିତରେ ଯାହା ବି କିଛି ଆମର ଅଛି ମାନେ ହସ ଖୁସିରେ ପୁରା ଦିନଟାକୁ ପୁରା ଏନ୍ଜୟ କରିକି ପଳେଇବାର ଅଛି। ଆଉ କିଛି ଭାବିଲେ କ'ଣ କଲେ କିଛି ବି ଲାଭ ନାହିଁ। ଯାହା ବି କରିବା ନିଜେ ହିଁ କରିବା। ଆକୁ ଯାହା ବି ପ୍ରୋବ୍ଲେମ୍ ଅଛି ଆମେ ହିଁ ଫେସ୍ କରିବା, ଆଉ କେହି ଫେସ୍ କରିବା ବାଲା ହିଁ ନାହିଁ। ତ କିଛି ନ ଡରି ନ ମାନେ କ'ଣ କି ଆକୁ ବିପଦକୁ ନ ଭୟ କରି ସେଇ ଜିନିଷଟାକୁ ଫେସ୍ କରିବା। ଯାହା ହେବ ଦେଖା ହେବ, ଆମେ ତ କରିବା, ଆଉ କିଏ ଅଲଗା କିଏ କରିବ କି? ସେଥିଲାଗି ଆମକୁ ନିଜକୁ ନିଜେ ହିଁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ, ସେ ଯାହା ବି ହଉ, ହେଲା କି? ଠିକ୍ ସେମିତି ମାନେ ସେଲ୍ଫ କନଫିଡେନ୍ସ ରଖିବା ନିହାତି ଜରୁରୀ। ତ ସମସ୍ତେ ରଖନ୍ତୁ ଆଉ ଧୈର୍ଯ୍ୟର ସହକାରେ ନିଜର ମାନେ କାର୍ଯ୍ୟ କରନ୍ତୁ। ଦିନେ ନା ଦିନେ ସକ୍ସେସ୍ ହେବା ବୋଲି ଗୋଟେ ଆଶା ରଖନ୍ତୁ, ହେଇଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ତ ଆସିଲିଣି ବର୍ତ୍ତମାନ ବାହାର ସାଇଡ଼କୁ, ଏ ଯେଉଁ ଦୋକାନ ପାଖକୁ ସେଇଠି ପଳେଇ ଆସିଲିଣି ପକୁଡ଼ି ଖାଇବା ପାଇଁ। ଆପଣଙ୍କୁ ଦେଖେଇବି ଆଉ। ଦେଖିପାରୁଥିବେ ଫ୍ରେଣ୍ଡସ୍, କମ୍ପାନୀ ପାଖାପାଖି ସେଇ ଦୋକାନଟି ଅଛି, ତ ସେଠି ମୁଁ ବର୍ତ୍ତମାନ ଆସିଛି ପକୁଡ଼ି ଖାଇବା ପାଇଁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ପକୁଡ଼ି ବର୍ତ୍ତମାନ ସରିଯାଇଛି। ତ ସେଇଟା ଏବେ ଗରମ ଗରମ ପକୁଡ଼ି ବନା ହେବ। ତ ଗରମ ମାନେ କାହିଁକିନା ଶୀତ ଦିନ ନା, ଟିକେ ରଖିଦେଲେ ସେଇଟା ଥଣ୍ଡା ଯଦି ହେଇଯାଉଛି, ସେଥିପାଇଁ ସେ ମାନେ ଗରମ ଗରମ କରିକି ଦିଆହେବ। ଦେଖିପାରୁଥିବେ, ଏବେ ଆମର ପକୁଡ଼ି ବନା ହେବ।
ତ ଗରମ ଗରମ ପକୁଡ଼ି ଖାଇବା, ସ୍ପେଶାଲ ପକୁଡ଼ି।
କେନା କୋଡ଼େ ପକୁଡ଼ି ଛାଣି ଛାଣି।
ଆଉ ଗରମ।
ତେଲୁଗୁ ଲମ୍ବି ଦିନା ରହିଥିବି ମୁଇଁ। ତାର ବୁଆ ନାହିଁ ତା।
ଦେଖିପାରୁଥିବେ, ଇଏ ଆମର ଗରମା ଗରମ ପକୁଡ଼ି, ତା ସାଙ୍ଗରେ କଞ୍ଚା ଲଙ୍କା। ତ ବର୍ତ୍ତମାନ ମୁଁ ଖାଇବା ପାଇଁ ଯାଉଛି। ଆଉ ଯେଉଁମାନେ ବି ଖାଇବା ପାଇଁ ଚାହୁଁଛନ୍ତି, ତ ଜଲ୍ଦି ଜଲ୍ଦି ପଳାଇ ଆସନ୍ତୁ ଖାଇବା। ଆଉ ଫ୍ରେଣ୍ଡସ୍, ଆଶା କରେ କି ଆଜିର ଭିଡ଼ିଓଟା ଭଲ ଲାଗିଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ ମୋଷ୍ଟ ମୋଷ୍ଟ କରିଦିଅନ୍ତୁ ଫ୍ରେଣ୍ଡସ୍, ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିଥିବାରୁ thank you so much, friends. ଏମିତି ଆପଣଙ୍କର ଭଲ ପାଇବା ଏବଂ ସପୋର୍ଟ ଥାଉ, ଯାହାକି ଏଭଳିଆ ନୂଆ ନୂଆ ଭିଡ଼ିଓ ବନେଇବାରେ ମୋତେ ସପୋର୍ଟ ମିଳିବ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching my vlog. Bye.